କଳା ପାହାଡ଼ଙ୍କୁ କଳା ଠାକୁରଙ୍କ ଶକ୍ତ ଚାପୁଡ଼ା। ଏଣିକି ବିନା ବାଧାରେ ନନଷ୍ଟପ୍ ଚାଲିବ କାମ। ସୁପ୍ରିମକୋର୍ଟଙ୍କ ପରିକ୍ରମା ରାୟ, ବନ୍ଦ ହେବନି ପ୍ରକଳ୍ପ କାମ। ଦୁଇ ଆବେଦନକାରୀଙ୍କ ପିଆଇଏଲ୍ ଖାରଜ। କୋର୍ଟଙ୍କ ସମୟ ନଷ୍ଟ ପାଇଁ ଲକ୍ଷେ ଲେଖାଏଁ ଜୋରିମାନା। 4 ସପ୍ତାହରେ ପଇଠ ପାଇଁ ନିର୍ଦ୍ଦେଶ। ପିଆଇଏଲ୍ ନୁହେଁ, ପବ୍ଲିସିଟି ଷ୍ଟଣ୍ଟ ପାଇଁ ହୋଇଥିଲା ଆବେଦନ। ନବୀନଙ୍କ ଟ୍ୱିଟ୍, ତାଙ୍କ ଇଚ୍ଛା ବିନା ହଲେନି ପତ୍ର। ଜଗା ଚାହିଁଲେ ଅଟକାଇବ କିଏ? ବିକାଶ ରଥ ରୋକିବାକୁ ସବୁ ବିବାଦର ଅନ୍ତ। ଷଡ଼ଯନ୍ତ୍ରକାରୀଙ୍କ ମୁହଁ ବନ୍ଦ କଲା ସୁପ୍ରିମକୋର୍ଟଙ୍କ ପରିକ୍ରମା ରାୟ। ଶ୍ରୀମନ୍ଦିର ସେବାୟତ କହିଲେ ମହାପ୍ରଭୁଙ୍କ ବିଜୟ, ରାଜନେତାଙ୍କ ସ୍ୱାଗତ। କାଳିଆ ଦର୍ଶନ କଲେ 5ଟି ସଚିବ ଏବଂ ବିଜେଡିର ସାଂଗଠନିକ ସମ୍ପାଦକ। ନବୀନଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ସେବାୟତ, ଦୀପ ଜାଳିଲେ ଶ୍ରଦ୍ଧାଳୁ। ବ୍ରଜରାଜନଗରରେ ବିଜେଡିର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି। ରେକର୍ଡ 66,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଲେ ଅଳକା ମହାନ୍ତି। ବିଜେଡିକୁ 61% ଭୋଟ, କଂଗ୍ରେସକୁ 18, ବିଜେପିକୁ 14% ମତଦାନ। ଦୁଇ ବିରୋଧୀ ଦଳଙ୍କର ମିଶିଲେ ଯେତିକି, ଶଙ୍ଖ ପ୍ରାର୍ଥୀଙ୍କର ତାଠୁ ଅଧିକ। ଭୋଟରଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। ପାର୍ଟି ଅଫିସରେ ନେତା ଏବଂ କର୍ମୀଙ୍କ ସେଲିବ୍ରେସନ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ନବୀନଙ୍କ ଦିଲ୍ଲୀ ଯୋଦ୍ଧା। ରାଜ୍ୟସଭା ଗଲେ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ସୁଲତା ଦେଓ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ସରିବା ପରେ ଫଳ ଘୋଷଣା। ରିଟର୍ଣ୍ଣିଂ ଅଫିସରଙ୍କଠାରୁ ସାର୍ଟିଫିକେଟ୍ ଗ୍ରହଣ କଲେ ତିନି ନବନିର୍ବାଚିତ ସାଂସଦ। ସଂଖ୍ୟା ନଥିବାରୁ ବହୁ ଆଗରୁ ହାତ ଟେକି ଦେଇଥିଲେ ବିରୋଧୀ, ମଇଦାନକୁ ବି ଓହ୍ଲାଇ ନଥିଲେ ପ୍ରାର୍ଥୀ। ପିଲାଙ୍କ ଆଖିରେ ଆଖିଏ ସ୍ୱପ୍ନ, ସୁନ୍ଦର ଭବିଷ୍ୟତର ଡେଣା ଯୋଡ଼ୁଛି ସ୍କୁଲ ରୂପାନ୍ତର। ଆଜି ଆଉ 5ଟି ଜିଲ୍ଲାରେ ରୂପାନ୍ତରିତ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର ଏବଂ ଅନୁଗୁଳ ଜିଲ୍ଲାରେ 531 ବିଦ୍ୟାଳୟରେ ହାଇଟେକ୍ ପାଠପଢ଼ାର ଶୁଭାରମ୍ଭ। ଚକାଚକ କ୍ଲାସ୍ ଏବଂ ଲାଇବ୍ରେରୀ, ନୂଆ ରୂପ ଦେଖିଲା ଗଞ୍ଜାମର ସର୍ବାଧିକ 230 ସ୍କୁଲ। ହାଇଦ୍ରାବାଦରେ ନାରକୀୟ କାଣ୍ଡ। ନାବାଳିକାଙ୍କୁ ମର୍ସିଡିଜ୍ କାରରେ ଗଣଦୁଷ୍କର୍ମ। 5 ଜଣ ସ୍କୁଲ ଛାତ୍ର ସାମିଲ ଥିବା ଅଭିଯୋଗ। ସମସ୍ତ ଛାତ୍ର ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର। ଜୁବଲି ହିଲ୍ସ ପୋଲିସ ଷ୍ଟେସନରେ ମାମଲା ରୁଜୁ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ବିଧାୟକଙ୍କ ପୁଅ। ପୁଣି କେନ୍ଦ୍ରର ଝଟକା। କମିଲା ଇପିଏଫ୍ ସୁଧହାର। 2021-22 ପାଇଁ 8.5ରୁ ହେଲା 8.1%। 1977-78 ପରଠାରୁ ସର୍ବାଧିକ ହ୍ରାସ। ପ୍ରଭାବିତ ହେବେ ଦେଶର ପ୍ରାୟ 6 କୋଟି କର୍ମଚାରୀ। ଏବଂ କାଶ୍ମୀର ଉପତ୍ୟକାରେ ବଢ଼ୁଛି ଆତଙ୍କ। ଗତ 7 ଦିନରେ 8 ଜଣଙ୍କୁ ଟାର୍ଗେଟ କିଲିଂ। ବିଗୁଡ଼ୁଥିବା ସ୍ଥିତିକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମୀକ୍ଷା। ପ୍ରବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଯୋଜନା। ଏପଟେ କାଶ୍ମୀର ଛାଡ଼ି ଅନ୍ୟତ୍ର ପଳାଉଛନ୍ତି ଲୋକେ। କେନ୍ଦ୍ରକୁ ବିଭିନ୍ନ ମହଲରୁ ସମାଲୋଚନା।